ଗଞ୍ଜେଇ ମାଫିଆଙ୍କୁ ଖୋଜୁଛି ପୋଲିସ। କାରରେ ଗଞ୍ଜେଇ ଚାଲାଣ କରୁଥିଲା ମାଫିଆ, ଖବର ପାଇ ପିଛା କଲା ପୋଲିସ। ଆଉ ଶେଷରେ ଫେରାର ମାରିବାକୁ ଚେଷ୍ଟା କରି ଗାଡ଼ି ଛାଡ଼ି ଡ୍ରେନ୍ରେ ପଶିଗଲା ମାଫିଆ। ଆଜି ଏଭଳି ଏକ ଘଟଣା ଘଟିଛି ସୋନପୁର ସହରରେ। ପଡ଼ୋଶୀ ବୌଦ୍ଧ ଜିଲ୍ଲାରୁ ଏକ କାରରେ ଗଞ୍ଜେଇ ନେଇ ସୋନପୁର ଦେଇ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ସୋନପୁର ପୋଲିସକୁ ଖବର ମିଳିଥିଲା। ଫଳରେ ପୋଲିସର ସ୍ୱତନ୍ତ୍ର ଟିମ୍ ସମସ୍ତ ଛକରେ ନାକାବନ୍ଦୀ କରିଥିଲା। ସେପଟେ ଗଞ୍ଜେଇ ନେଇ ଯାଉଥିବା ମାଫିଆ ଏନେଇ ଖବର ପାଇ ସହରର ରିଙ୍ଗ ରୋଡରେ ଫେରାର ମାରିବାକୁ ଚେଷ୍ଟା କରିଥିଲା। ଏନେଇ ଖବର ପାଇ ପୋଲିସ ମାଫିଆକୁ ପିଛା କରିଥିଲା। ଫଳରେ ମାଫିଆ କାରକୁ ରିଙ୍ଗ ରୋଡରେ ଛାଡ଼ିଦେଇ ମହାନଦୀ ଭିତରକୁ ପଳାଇବା ସହ ସେଠାରେ ଥିବା ଡ୍ରେନ୍ ଭିତରକୁ ପଶି ଯାଇଥିଲା। ସହରର ମଇଳା ପାଣି ସବୁ ଯେଉଁ ଡ୍ରେନ୍ ଦେଇ ମହାନଦୀକୁ ନିଷ୍କାସନ ହେଉଛି, ସେହି ଡ୍ରେନ୍ ଦେଇ ଚମ୍ପଟ ମାରିବାକୁ ଚେଷ୍ଟା କରିଛି ମାଫିଆ। ଫଳରେ ପୋଲିସ ଘଟଣାସ୍ଥଳ ସହ ପାଖରେ ରହିଥିବା ଜଙ୍ଗଲକୁ ଜଗିଛି। ନିଜେ ଏସ୍ପି, ଅତିରିକ୍ତ ଏସ୍ପି ଏବଂ ପୁରା ପୋଲିସ ଟିମ୍ ଚାରିପଟୁ ଘେରି ରଖିବା ସହ ମାଫିଆଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଏନେଇ ଏସ୍ପି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ଗୋଟେ ଆମର ଦିନ 10:30 ପାଖାପାଖି ଗୋଟେ ଇନପୁଟ୍ ମିଳିଥିଲା, ଗୋଟେ ସାଣ୍ଟ୍ରୋ ଗାଡ଼ି ଅଛି, ମାନେ ସେଟା ବହୁତ ସାଇଡ଼୍ରୁ ଆସୁଥିଲା ଆଉ ସେଥିରେ ଗଞ୍ଜେଇ ଲୋଡ଼ ହେଇଛି ବୋଲି ଆମକୁ ସ୍ପେସିଫିକ୍ ଇନଫର୍ମେସନ୍ ଥିଲା ଏବଂ ଗୋଟେ ସେଥିରେ ଡ୍ରାଇଭର ଅଛି ଆଉ କିଛି ବିଶେଷ ଇନପୁଟ୍ ଥିଲା। ସେଇ ଇନପୁଟ୍କୁ ଯେତେବେଳେ ଧରି ଆଧାର କରିକି ଆମକୁ ଯେହେତୁ ତୁରନ୍ତ ମିଳିଲା, ଆମର ପୋଲିସ ଟିମ୍ ସଜାଗ ହେବା ବେଳକୁ ସେ ଅଲରେଡ଼ି ଆମର ସୋନପୁର ଟାଉନ୍ କ୍ରସ୍ କରିଯାଇଥିଲା। ତେଣୁ ଆମର ପରବର୍ତ୍ତୀ ଷ୍ଟେପ୍ ଯେଉଁଠି ହୁକୁଡ଼ି ଫାଣ୍ଡି, ସେଠି ଆମର ଖବର ଯାଇଥିଲା। ସେ ହୁକୁଡ଼ି ଫାଣ୍ଡିରେ ପୋଲିସ ସଜାଗ ଦେଖି ସେ ଗାଡ଼ି ପୁଣି ସଡ଼ନ୍ ଟର୍ନ କରି ଆସି ଆମ ଯେଉଁ ରିଙ୍ଗ ରୋଡ଼ ଅଛି ମହାନଦୀର, ସେ ରିଙ୍ଗ ରୋଡ଼ରେ ଗାଡ଼ି ଛାଡ଼ି ଦେଇ ସେ ତାପରେ ଫେରାର ମାରିଦେଇଛି। ଆଉ ଦୁଃଖର ବିଷୟ ଯେ ସେ ଗୋଟେ ଡ୍ରେନ୍ ଭିତରେ ପଶିକି, ଯେଉଁଟା ନାଳ ଅଛି, ଯେଉଁଟା ବିପଦ ସଂକୁଳ ଅଛି, ସେ ଭିତରେ ଦେଇକି ଫେରାର ମାରିବାର ଯାହା ଆମର ମାନେ କିଛି ପ୍ରମାଣ ମିଳୁଛି। ଆଉ ସେ ଏଇ ଯେଉଁ ଅଛି ଆମର ମହାନଦୀ କୂଳର ପଠାର ଯେଉଁ ଜଙ୍ଗଲ ଅଛି, ତା ଭିତରେ ଲୁଚିକି ରହିଛି। ତ ତେଣୁ ଆମେ ଖୋଜାଖୋଜି କରୁଛୁ, କିନ୍ତୁ ଗାଡ଼ି ଯେଉଁଟା ଡିଟେନ୍ ଅଛି ସେ ସାଣ୍ଟ୍ରୋ ଗାଡ଼ି ଅଛି ଆଉ ସେଥିରେ ଗଞ୍ଜେଇ ଲୋଡ଼ ହେଇଥିବାର ପ୍ରାୟ ପ୍ରମାଣ ଅଛି ବା ସ୍ମେଲ୍ ତ ଆସୁଛି ଏବଂ ଯେହେତୁ ଗାଡ଼ିର ବିଭିନ୍ନ ପ୍ୟାକେଟ୍ ଅଛି, ସେଗୁଡ଼ାକରେ ଗଞ୍ଜେଇ ବି ଲୋଡ଼ ହେଇଛି and that will be in process in presence of executive magistrate ସେଟାକୁ ଅନଭେଲ୍ କରାଯିବ ଏବଂ ଯାହା ଗଞ୍ଜେଇ ଅଛି ତାକୁ ଜବ୍ତି କରାଯିବ।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।